ଡ଼େଲାଙ୍ଗ ନିର୍ବାଚନ ମଣ୍ଡଳୀ ବିକାଶ କମିଟି ବୈଠକ ଅନୁଷ୍ଠିତ। ପୁରୀ ଜିଲ୍ଲା ଡ଼େଲାଙ୍ଗ ବ୍ଲକର ବିଜୁ ସଭାଗୃହଠାରେ ଡ଼େଲାଙ୍ଗ ବ୍ଲକର ଉନ୍ନତି ତଥା ବିକାଶକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ଏହି ସଭାରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ BDO, ABDO, chairman, vice chairman, BPO, BPM, JE, PD, CDPO ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏ ବୈଠକରେ ଆଗକୁ କିଭଳି ଯୋଜନା ରହିଛି ଆଉ କ'ଣ କଲେ ଅଟକିଥିବା କାର୍ଯ୍ୟ ପୁନଃ ଆରମ୍ଭ ହୋଇପାରିବ, ତାହା ଆଲୋଚନା କରାଯାଇଥିଲା।
ସାର୍, ଆଜି ଡ଼େଲାଙ୍ଗ ବ୍ଲକରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ପିପିଲି ନିର୍ବାଚନ ମଣ୍ଡଳୀର କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ରିଭ୍ୟୁ ମିଟିଂ ଆମ ଡ଼େଲାଙ୍ଗ ବ୍ଲକର ମିଟିଂ ହଲ୍ରେ ଅନୁଷ୍ଠିତ ହୋଇଥିଲା ଏବଂ ଆମ ନିର୍ବାଚନ ମଣ୍ଡଳୀର ଯେଉଁ ଡେଭଲପମେଣ୍ଟ କାମ ରହିଛି, ତା'ର ରିଭ୍ୟୁ କରାଯାଇଥିଲା। ଯେଉଁ ସମସ୍ୟା ରହିଛି, ତାକୁ ମଧ୍ୟ ଉପସ୍ଥାପନ କରାଯାଇଥିଲା। ତା ଭିତରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଆଗାମୀ ଦିନରେ କ'ଣ କ'ଣ ସବୁ କାମ କରିବାର ଅଛି, କ'ଣ କ'ଣ ସବୁ ଯୋଜନା ଆସିଛି, ତା'ର ଷ୍ଟାଟିଷ୍ଟିକ୍ସ କ'ଣ, ମନେକର ଗୋଟେ ଯୋଜନାରେ କେତେ ଲୋକ ଉପକୃତ ହେଇଛନ୍ତି, ମନେକର ଚାଷୀମାନଙ୍କ ପାଇଁ ଆସିଛି, ତା'ର ଷ୍ଟାଟସ୍ କ'ଣ, ଲିଖିତ ଆକାରରେ ସେ ତା'ର ଉତ୍ତର ମଧ୍ୟ ଦେଇଥିଲେ। ପ୍ରଶ୍ନ ଉତ୍ତର ବି ମଧ୍ୟ ହେଇଥିଲା। ଜିଲ୍ଲା ପରିଷଦ ମାନେ, ମୁଁ ନିଜେ ଚେୟାରମ୍ୟାନ୍, ବ୍ଲକର ଚେୟାରମ୍ୟାନ୍, ମୁଁ ଯେହେତୁ କମିଟିର ଚେୟାରମ୍ୟାନ୍ ଅଛି, ମୁଁ ବି ତାଙ୍କର ଯାହା ଲୋକଙ୍କର ଯାହା ଦାବି ରହିଛି ତାକୁ ଉଠେଇଥିଲି ଏବଂ ସେ ମଧ୍ୟ ଅଫିସିଆଲ ମଧ୍ୟ ତାର ଉତ୍ତର ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ନେକ୍ସଟ ମିଟିଂରେ ଯେଉଁ ଇସ୍ୟୁ ଗୁଡ଼ା ରହିଛି, ତାକୁ ଆଡ୍ରେସ୍ କରିବା ପାଇଁ ଅଫିସିଆଲ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।